ଆଧାର କାର୍ଡର ଏଇ ଅପଡେଟଟା ପ୍ରତ୍ୟେକ ଲୋକଙ୍କୁ ଜାଣିବା ଦରକାର। ସେଥିପାଇଁ ଭିଡ଼ିଓଟା ସେଭ୍ କରିକି ସେୟାର କରିଦିଅନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଗଭର୍ଣ୍ଣମେଣ୍ଟ ନୂଆ ଆଧାର ଆପ୍ଲିକେସନ ଲଞ୍ଚ କରିଛି, ଯାହା ମାଧ୍ୟମରେ ଆପଣଙ୍କର ଯଦି ମୋବାଇଲ ନମ୍ବର ବି ଲିଙ୍କ ନାହିଁ ବା ହଜିଯାଇଛି, ଆପଣ ନିଜ ଫେସ୍ ଅଥେଣ୍ଟିକେସନ ମାଧ୍ୟମରେ ନିଜର ଆଧାର କାର୍ଡ ଡାଉନଲୋଡ୍ କରିପାରିବେ। ତା ସହିତ ତା ମାଧ୍ୟମରେ ଆପଣ ପୁରା ଫ୍ୟାମିଲି ମେମ୍ବର୍ସଙ୍କର ଆଧାର କାର୍ଡ ଗୋଟେ ଜାଗାରେ ରଖିପାରିବେ ଆଣ୍ଡ ଆପଣଙ୍କର ଡିଜିଟାଲ ଆଧାର କାର୍ଡକୁ କ୍ୟାରି କରିକି ସବୁ ଜାଗାକୁ ଯାଇପାରିବେ, ଯେଉଁଟା ସବୁ କାମରେ ବି ଆପଣଙ୍କର ଲାଗିପାରିବ। ଆଣ୍ଡ ଥାର୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣଙ୍କର ଫିଙ୍ଗର ଟିପ୍ରେ ରହିବ ଆପଣଙ୍କ ବାପା ମା, ପ୍ୟାରେଣ୍ଟସ୍, ଛୁଆମାନଙ୍କର ସମସ୍ତଙ୍କର ଆଧାର କାର୍ଡର ବାୟୋମେଟ୍ରିକ୍ ଲକ୍ ବା ଅନଲକ୍ ଅପସନ୍, ଯେଉଁଟା ଆପଣ ଇଜିଲି ଲକ୍ ବା ଅନଲକ୍ କରିପାରିବେ, ଯାହା ମାଧ୍ୟମରେ ଆପଣଙ୍କର ସାଇବର ଫ୍ରଡ୍ ମଧ୍ୟ ହେବାର ଚାନ୍ସ ରହିବନି। ସୋ ଜଲ୍ଦି ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଆଧାରର ଏଇ ଆପ୍ଲିକେସନଟା ଡାଉନଲୋଡ୍ କରିଦିଅନ୍ତୁ, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଲଞ୍ଚ ହେଇଛି। ସେଠି ଡାଉନଲୋଡ୍ କଲା ପରେ ଆପଣ ଷ୍ଟାର୍ଟିଂ କରନ୍ତୁ। ଷ୍ଟାର୍ଟିଂ କଲା ପରେ ଆପଣଙ୍କର ଆଧାର ନମ୍ବର ମାଗିବ, ଆଧାର ନମ୍ବର ଦେଇଦେବେ। ଆଧାର ନମ୍ବର ଦେଲା ପରେ ଆପଣଙ୍କର ମୋବାଇଲରେ ଯେଉଁ ବି ସିମ୍ ଥିବ, ଆପଣଙ୍କର ସେଇଟା ଆଧାର ସହିତ ଲିଙ୍କ ଥାଉ ନଥାଉ, ସେ ଅଟୋମେଟିକାଲି SMS send କରିବ ଆଣ୍ଡ ଆପଣଙ୍କର ରେଜିଷ୍ଟ୍ରେସନ କରିବା ପାଇଁ ଫେସ୍ ଅଥେଣ୍ଟିକେସନ ମାଗିବ। ଫେସ୍ ଅଥେଣ୍ଟିକେସନ ଭେରିଫାଇ ହେଇଗଲା ପରେ ଆପଣଙ୍କର ଲଗ୍ଇନ୍ ହେଇଯିବ ବା ଆଇଡି କ୍ରିଏଟ୍ ହେଇଯିବ, ଯେଉଁ ଆଇଡ଼ିରେ ଆପଣଙ୍କର ଆଧାର କାର୍ଡ଼ ଡିଟେଲ୍ସ ରହିବ। ଆପଣ ଯେତେବେଳେ ଚାହିଁବେ ସେୟାର ଆଇଡ଼ିକି ଯାଇକି ନିଜର ଆଧାର କାର୍ଡ଼ ଡାଉନଲୋଡ୍ ବି କରିପାରିବେ। ଆଣ୍ଡ ଇମ୍ପୋର୍ଟାଣ୍ଟ କଥା, ଆପଣଙ୍କର ସେଇଥିରେ ଏଡ୍ ଫ୍ୟାମିଲି ମେମ୍ବରର ଅପସନ୍ ଅଛି, ଯାହା ମାଧ୍ୟମରେ ଆପଣ ପୁରା ଫ୍ୟାମିଲି ମେମ୍ବରଙ୍କର ଆଧାର କାର୍ଡ଼ ସେଇଥିରେ ଏଡ୍ କରିକି ରଖିପାରିବେ। ଯେତେବେଳେ ବି ଆପଣଙ୍କର ଆପ୍ଲିକେସନ ଅନଇନଷ୍ଟଲ୍ ହେଇଯିବ, ସବୁ ଡାଟା ଅଟୋମେଟିକ୍ କ୍ଲିୟର ହେଇଯିବ। ପୁଣି ଥରେ ଡାଉନଲୋଡ୍ କରେ ପୁଣି ଥରେ ଫାଷ୍ଟରୁ ସେମ୍ ଅଥେଣ୍ଟିକେସନ ହେଇକି ଆପଣଙ୍କର ଷ୍ଟାର୍ଟ ହେବ। ଏଟାକୁ ସେୟାର କରିଦିଅନ୍ତୁ, କାହାର ନା କାହାର ହେଲ୍ପ ହେଇଯିବ। ଆଉ ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଫଲୋ କରିଦିଅନ୍ତୁ। ଜୟ ଜଗନ୍ନାଥ।